ନମସ୍କାର, ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନେ ଖୁସି ତ?
ହଁ, ସେମିତି କିଛି ନାହିଁ, କାରଣ ଅନ୍ତରରୁ ମଧ୍ୟ ମୁଁ ତାଙ୍କୁ ବହୁତ ଭଲ ପାଏ, କାରଣ ସିଏ ବହୁତ ନୀରବ ଆଉ ବେଶୀ କଥା କହନ୍ତିନି, କିନ୍ତୁ ଯେତିକି କହନ୍ତି ତ ବହୁତ ମଜା ଲାଗେ। ତ ସେମିତି କିଛି ଲୋକଙ୍କର ଭଏସ୍ ମୁଁ କରେ, ଯେଉଁ ଭଏସ୍ଟା ମୁଁ ଉଠେଇ ପାରେ। ମୁଁ ଏମିତି ଯେଉଁ ଭଏସ୍ ଆଜି ଆପଣ ଦେଖୁଛନ୍ତି, ମୁଁ ସେଗୁଡ଼ା ଆଗରୁ ସବୁ ସ୍କୁଲରେ ଗଲାବେଳେ ବା ଚାଲିକି ଗଲାବେଳେ ରାସ୍ତାରେ ମୁଁ ନିଜେ ଏମିତି ଗପି ଗପି ଯାଉଥିବି ସେଇ ଭଏସ୍ରେ। ତ ଯେଉଁଟା ଆଜି ଦରକାର ହେଲା, ମାନେ ଅଭିନୟରେ ବି ଦରକାର ହେବ ବୋଲି ମୁଁ ଜାଣିନଥିଲି। ରାଇ ଭାଇଙ୍କ ଭଏସ୍ ମୁଁ ବୋଧହୁଏ ସପ୍ତମ ଶ୍ରେଣୀରୁ ପ୍ରାକ୍ଟିସ୍ କରିଛି। ଧର ମୋ ବୋଉକୁ ମାଗୁଛି, ବୋଉ ଟିକେ ପାଣି ଗ୍ଲାସ୍ ଦେଲୁ, ମୁଁ ଘରେ ବି ସେମିତି କରେ, ଏ ବୋଉ ପାଣି ଦେବୁ ନା ନାହିଁ? ତ ସେଠି ମୁଁ ଘରେ ବି ପ୍ରାକ୍ଟିସ୍ କରେ। ସେଟା ଗୋଟେ ମଜାରେ ମଜାରେ କରିଦେଇଥିଲି, କିନ୍ତୁ ଆଜି ମୁଁ ଦେଖୁଛି ଏସବୁ ଆଜି ହିଁ ଦରକାର ହେଉଛି। ତ ମଣିଷ ଯେତେବେଳେ ଭାବିବ ମୁଁ ଏଇଟା କଲେ ସେଇଟା ହେବ, ଫଳ ଆଶା କରିବା ଉଚିତ ନୁହଁ। ସବୁ ଜିନିଷ ଜାଣିବା ଦରକାର, ଶିଖିବା ଦରକାର। ମୁଁ ପ୍ରଥମ ପିଲାଙ୍କର ବହି ବି ଏବେ ପଢ଼େ, କାରଣ ସେ ବହିରୁ ବହୁତ କିଛି ଶିଖିବାକୁ ମିଳେ। କାରଣ ମୁଁ ଯେତେବେଳେ ପ୍ରଥମ ପିଲା ରୋଲ୍ କରିବି, ମୁଁ ଜାଣିଥିଲି ତ କରିବି, ତ ଆଉ କିଛି କିଛି ମୁଁ ଶିଖିପାରୁନି, ମୋତେ ବେଳେବେଳେ କଷ୍ଟ ହେଉଛି। ମାନେ ଧର ଗୋଟେ ଇଞ୍ଜିନିୟରିଂ କ୍ୟାରେକ୍ଟର କଲାବେଳକୁ ମୋତେ କଷ୍ଟ ହେଉଛି, କାରଣ ତାଙ୍କ ବହି ଗୁଡ଼ା କି ତାଙ୍କ ବାବଦରେ ଜାଣିଲା ବେଳକୁ କାହିଁ କଷ୍ଟ ହେଉଛି। ତ ମୋତେ ନିଜକୁ ଭାରି ଇଏ ଲାଗେ ଯେ ମୁଁ ଏଗୁଡ଼ା ଅବଜର୍ଭ କରିବା ଦରକାର, ସବୁବେଳେ ଶିଖିବା ଦରକାର, ହେଲେ ଆଗକୁ ଯିବ। ତ ନବୀନ ବାବୁଙ୍କର ଯେଉଁ ଡାଇଲଗ୍, ତାଙ୍କ ଡାଇଲଗ୍ କହିଲା ବେଳକୁ ବହୁତ ତଣ୍ଟିରେ କଷ୍ଟ ହୁଏ।
ନମସ୍କାର, ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନେ ଖୁସି ତ?
ଏଇ ଯେଉଁ ଖୁସି ତ ସେ ଗୋଟିଏ ଡାଇଲଗ୍ କହିଥିଲେ, ତ ଆଜି ଓଡ଼ିଶାରେ ସିଏ ମଧ୍ୟ ହାଇଲାଇଟ୍। ସେଟ୍ରେ ମୁଁ ଝଗଡ଼ା କରେନି, ସେଟ୍ରେ ମୁଁ ନିଜେ ମେକଅପ୍ ହେଇଯାଏ। ଯେଉଁଠି ମୋର ମେକଅପ୍ ଧର ପସନ୍ଦ ହେଲାନି, ତ ମୁଁ ନିଜେ ହାତରେ ଧରିକି ନିଜେ କରି ପକାଏ। ଝଗଡ଼ା କ'ଣ, ସମସ୍ତେ ତ ଆମରି ଭାଇ। କାରଣ ଘର ଦ୍ୱାର ଯେତେବେଳେ ଛାଡ଼ିକି ମୁଁ ଆସିଥିଲି, ତ ଏଇ ମାନେ ସିନେମା ଜଗତ ହଉ, ମଞ୍ଚ ଜଗତ ହଉ, ଏମାନେ ହିଁ ଆମକୁ, ଏମାନେ ମୋର ବାପା ଭାଇ ସବୁକିଛି। କାରଣ ସେଇ ମେକଅପ୍ ମ୍ୟାନ୍ ଡେଲି ଦେଖାହେଉଛି, ସେଇ ମୋ ମୁହଁରେ ମେକଅପ୍ ବୋଳୁଛି। ତ ଝଗଡ଼ା ନୁହଁ, ଏମିତି ଟିକେ କେତେବେଳେ ଗୋଟେ ମଜାମସ୍ତି ଏମିତି ଚାଲିଛି। ଆଉ ଏସବୁ ହେଉଛି ଆମର ସଙ୍ଗୀତ ମହାବିଦ୍ୟାଳୟ ନାଟକ ବିଭାଗରେ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଆମେ ନିଜେ କଷ୍ଟ୍ୟୁମ୍ ତିଆରି କରୁ, ଆଉ ଆମକୁ ମେକଅପ୍ ଶିଖା ହେଇଥିଲା ଯେ କେମିତି ଗୋଟେ ଆର୍ଟିଷ୍ଟକୁ ମେକଅପ୍ ଦେବ, କେଉଁ ଗେଟଅପ୍ ହେଲେ କେମିତି ଲାଗିବ। ଗୋଟେ ମଣିଷ ମୁହଁ ଗୋଟିଏ, କିନ୍ତୁ ଗୋଟିଏ ପେନସିଲ୍ ଗାର ପଡ଼ିଗଲେ ସେ ଅଲଗା ଚରିତ୍ର ହେଇଯାଏ। ତ ସେସବୁ ହେଉଛି ଗୂଢ଼ ରହସ୍ୟ, ଏସବୁ ଈଶ୍ୱରଙ୍କର ଜିନିଷ। ତ ସେମିତି ଚାଲିଛି, ଆଉ କ'ଣ, ପ୍ରାକ୍ଟିସ୍ ସବୁବେଳେ ଚାଲିଛି। ଶଙ୍କର ଭାଇଙ୍କର ମୋର ଆମ କଲେଜରୁ, କାରଣ ସେ ମୋ କଲେଜର ସିନିୟର ଭାଇ, ସମରେଶ ଭାଇଙ୍କ ବ୍ୟାଚ୍। ତ ସେ ବହୁତ ସିନିୟର ମୋଠୁ। ବୋଧହୁଏ ମୁଁ ଯେତେବେଳେ ପଢ଼ୁଥିବି ତୃତୀୟ କି ଚତୁର୍ଥରେ, ସିଏ ଏଠି ଆଡ଼ମିସନ୍ ହେଇଥିବେ। ତ ସେ ବହୁତ ଷ୍ଟ୍ରଗଲ୍ କରି ସେ ମଣିଷ ହେଇଛନ୍ତି ତାଙ୍କ ଜୀବନରେ। ଆଉ କେମିତି ଗୋଟେ ପରିବାର ଚଳେଇବା କି ପିଲାଙ୍କୁ ହ୍ୟାଣ୍ଡେଲ୍ କରିବା, ତ ତାଙ୍କଠୁ ବେଟର୍ ଆଉ କେହି କରିପାରିବେନି। ତ ସିଏ ମୋତେ ଯେତେବେଳେ ଦେଖିଲେ ଗୋଟେ ପ୍ରୋଗ୍ରାମରେ କେନ୍ଦ୍ରାପଡ଼ାରେ ଚାଲିଥିଲା, କହିଲେ, ଆରେ ତୁ ଭଲ କରୁଛୁ, ତୁ ଆମ କଲେଜ ପିଲା, ତୁ କରିବୁ? ମୁଁ କହିଲି, ହଁ ଭାଇ କରିବି। ନା ହଉ ଚାଲ। ତ ତାପରେ ସିଏ ଭେଜା ଫ୍ରାଏ କରୁଥିଲେ ତରଙ୍ଗ ଚ୍ୟାନେଲରେ, ତ ମୋତେ ଡାକିଥିଲେ। ତ ସେତେବେଳେ ମୁଁ ଯାଇ ଆକ୍ଟିଂ କରୁଥିଲି ପ୍ରତି ସପ୍ତାହରେ ଗୋଟିଏ ଦିନ। ତ ଗୋଟାଏ ଦିନରେ ମୁଁ ଯେତିକି ପଇସା ପାଉଥିଲି ମୋତେ ଖୁସି ଲାଗୁଥିଲା, କାରଣ ସେତେବେଳେ କେଉଁଠୁ ପେମେଣ୍ଟ ନଥିଲା, ଘର ସହିତ କିଛି ଲିଙ୍କ ନଥିଲା, ଫୋନ୍ ବି ନାହିଁ। ତ ଯେଉଁ 100 ଟଙ୍କା ବି ମାସକୁ ଆସିଲା ବହୁତ କିଛି। ତ ସେତେବେଳେ ଶଙ୍କର ଭାଇ ଯେତିକି ଟଙ୍କା ମୋତେ ଦେଉଥିଲେ, ମିନିମମ୍ ଗୋଟେ ସପ୍ତାହରେ ସେ 6 ଦିନ କାମ କରୁଥିଲେ, ତ ସିଏ ମୋତେ 6 ଚଉ 2400 ଟଙ୍କା ଦେଉଥିଲେ। ତ 600 ଟଙ୍କା ଲେଖା ଦିଅନ୍ତି ସେତେବେଳେ, 600 ମାନେ ବହୁତ। ମାନେ ଗୋଟା ଦିନରେ ମୋର ଖାଲି ଛୋଟିଆ ଛୋଟିଆ ରୋଲ୍ କହିବି, ତୁ ଛୋଟ ଛୋଟ କର, ବଡ଼ ହବୁ, ତୁ ଜମା ବଡ଼ ଆଶା କରନା। ତ ଧର ସିଏ ଜମିଦାର, ମୁଁ ସାଙ୍ଗେ ସାଙ୍ଗେ ଗୋଟେ ପାନ ପିକ୍ତାନ ଧରିଦେବି। ତ ସିଏ ମୋତେ କୁହନ୍ତି ସେଇଟାକୁ କିନ୍ତୁ ଡେଭଲପମେଣ୍ଟ କର, ଗୋଟେ କିଛି ଡାଇଲଗ୍ ନଥିବ ତୁ ଚିନ୍ତା କର। ସେ ଯେଉଁ ଦାୟିତ୍ୱ ଦେଲେ କରିବାର, ତ ମୁଁ ମୋର କଲି, ସେଇଟା ସେ ଗ୍ରହଣ କଲେ। ତ ସେଇଟା ଧୀରେ ଧୀରେ ଗ୍ରୋଥ୍ ହେଇ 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 ଗୋଟା ଗୁଡ଼େଇ ହେଇକି ଏତିକି ବଡ଼ ଆଜି ପେଣ୍ଡୁଟିଏ ହେଇଛି। ତ ତାଙ୍କର ଗୋଟେ ଭଲ ଗୁଣ ହେଲା ଶଙ୍କର ଭାଇଙ୍କର, ସେ ସବୁବେଳେ ପ୍ରତ୍ୟେକ କଥାକୁ ଗ୍ରହଣ କରନ୍ତି ଏବଂ ଯେଉଁଠି ସେ ଦେଖିବେ ଗୋଟେ ଆର୍ଟିଷ୍ଟ କମଜୋରି ପଡ଼ିଯାଉଛି, ସେଠି ସିଏ ତାକୁ ପୁରା ଫିଲ୍ଅପ୍ କରିଦିଅନ୍ତି। ସେଥିପାଇଁ ହିଁ ସେ କୋ ଆର୍ଟିଷ୍ଟ ହିସାବରେ ବହୁତ ବଢ଼ିଆ। ସିଏ ମାନେ ଏକା ତ ନିଜେ ଟେମ୍ପୋ ମେଣ୍ଟେନ୍ କରନ୍ତି, ତା ଛଡ଼ା ଯେଉଁଠି ସେ ଦେଖିବେ ଏଠି ଗୋଟେ କିଛି ଅସୁବିଧା ହେଇଗଲା, ତ ସିଏ ତାକୁ ଗ୍ରୋଥ୍ କରି କରିଦିଅନ୍ତି। ଝଗଡ଼ା ଆମର ଏଇ ଡାଇଲଗ୍ ଫାଇଲଗ୍ ପାଇଁ ହୁଏ, ସେମିତି କିଛି ନାହିଁ। ମନେ କିଛି ପର୍ସନାଲିଟି ସେମିତି କିଛି ନାହିଁ। ବହୁତ ବଢ଼ିଆ ତାଙ୍କ ଫ୍ୟାମିଲି ସହିତ ସମସ୍ତେ ବଢ଼ିଆ, ଘର ସହିତ। ମୁଁ ଆଜି ଯଦି ଜାଗା କିଣିଛି ଭୁବନେଶ୍ୱରରେ ଖଣ୍ଡେ ଶଙ୍କର ଭାଇଙ୍କ ପାଇଁ, ଯଦି ମୁଁ ଗାଡ଼ି କିଣିଛି ସିଏ କିଣେଇଛନ୍ତି, ଯଦି ମୁଁ ସ୍କୁଟି କିଣିଛି ସିଏ ତାଙ୍କ ପଇସାରୁ କିଣେଇଛନ୍ତି, ମୁଁ ଏ ଯେଉଁ ଡ୍ରେସ୍ ପିନ୍ଧିଛି ସିଏ ଦେଇଛନ୍ତି। ମାନେ ମୋର କିଛି ଚଏସ୍ ନଥାଏ, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଲେ ପିନ୍ଧିଦେବି, ଗୋଟେ ଗଞ୍ଜି ପିନ୍ଧିଲେ ପିନ୍ଧିଦେବି।
ମୋର ସେ ଲୁଙ୍ଗି ପିନ୍ଧିଲେ ବି ପିନ୍ଧିକି ଚାଲିବି, ମୋର କିଛି ସେମିତି ନାହିଁ। ସିଏ ହିଁ ମୋତେ ସବୁ ବେଳେବେଳେ ଦିଅନ୍ତି। ଆଉ ଗାଡ଼ି ଫାଡ଼ି ଇଏ ମୁଁ କିଛି ଆକ୍ଚୁଆଲି ପଇସା ମ୍ୟାଟରରେ ମୁଁ ବହୁତ କମଜୋର। ତୁମେ ଯଦି ମୋତେ 500 ଟଙ୍କା ମାନେ ଚେଞ୍ଜ ଟଙ୍କିକିଆ ଦେବ, ମୁଁ ତାକୁ କିଛି ଗଣିପାରିବିନି। 8 ଥର ଖଣ୍ଡେ ହିସାବ କରୁଥିବି, ହେବନି। ତ ମୁଁ ସେ ବହୁତ ଆଉ ବହୁତ ଭୁଲା ଲୋକ, ଏଇଠି ବସିବି, ଉଠି ପଳେଇବି, ମୋବାଇଲ ଥୁଆ ହେଇଥିବ। ତ ସେସବୁ କ୍ଷେତ୍ରରେ ବହୁତ ଦାୟିତ୍ୱବାନ ଲୋକ ସିଏ। ସେଥିପାଇଁ ସିଏ ଜଣେ ଭଲ ଟିଚର। ତାଙ୍କ ସ୍କୁଲରେ, ଯେଉଁ ସ୍କୁଲ ବି ଯାଇଛନ୍ତି, ଭଲ ଭଲ ସ୍କୁଲର ଦାୟିତ୍ୱ ନେଇଛନ୍ତି ଏବଂ ଜଣେ ଭଲ ଆକ୍ଟର ଆଉ ଆମ ସଙ୍ଗୀତ ମହାବିଦ୍ୟାଳୟର ଜଣେ ଭଲ ବଡ଼ ଭାଇ ଆମର। ହଁ, ନିହାତି କିଛି ମାନେ ଜଣେ ଯେତେବେଳେ ଗୋଟେ ଗଛଟେ ବଢ଼େ, ସେ ଗୋଟେ ବଡ଼ ମାନେ ବାଉଁଶ କି ଲଟା ଦେଇକି ସେ ଯେଉଁ ଲଟାଟି ବଢ଼ିବ, ଗୋଟେ ଆଙ୍କୁଡ଼ା ଦେଇ ବଢ଼େ। ତ ସେ ଗୋଟେ ଷ୍ଟ୍ରଙ୍ଗ ଆଙ୍କୁଡ଼ା ଶଙ୍କର ଭାଇ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold Jewelers.